ମୁଁ ମିଷ୍ଟ୍ରେସ୍ ଜ୍ୟୋତିର୍ମୟୀ ନାୟକ, ଗ୍ରାମ ଚିରୋଳ, ବାସୁଦେବପୁର ବ୍ଲକ। ଆମର ଅନଶନ କରିବାର ଅଭିପ୍ରାୟ ଏହିକି ଯେ 2011 ମସିହା ଶିକ୍ଷା ସହାୟକରେ ମେଧାବୀ ଲିଷ୍ଟରେ ଆମେମାନେ ସ୍ଥାନ ପାଇଥିଲୁ। ଆମକୁ ନିଯୁକ୍ତି ମେଳାକୁ ନିମନ୍ତ୍ରଣ କରାଗଲା, କିନ୍ତୁ ସେ ଆମେ ଯାଇ ଦେଖିଲୁ ଯେ ନିଯୁକ୍ତି ମେଳାକୁ ଆମେମାନେ ଯାଇ ଦେଖିଲୁ, ଆମମାନଙ୍କ ନାମକୁ ବହିଷ୍କାର କରାଯାଇ ଆମକୁ ଦୁଇ ଦୁଇ ଥର ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଧରିଥିବା ଭୋକେସନାଲ୍ ଏବଂ ଉପଶାସ୍ତ୍ରୀ ପିଲାମାନଙ୍କୁ ନିଯୁକ୍ତି ଦେବା ପାଇଁ ଡାକିଛନ୍ତି। ତ ଆମେମାନେ ସେଠୁ ଫେରିଲା ପରେ ଯେତେବେଳେ ଯାଇ କୋର୍ଟର ଦ୍ୱାରସ୍ଥ ହେଲୁ, କୋର୍ଟରୁ ଆମେମାନେ ଯେତେବେଳେ ଷ୍ଟେ ଆଣି DPC ସାର୍ଙ୍କୁ ଦେଖା କଲୁ, ସେ ଆମକୁ କହିଲେ 2 ମାସ ଭିତରେ ଆପଣଙ୍କର କ'ଣ ବିଚାର କରାଯିବ। 15 ଦିନ ଭିତରେ ଆମକୁ କିଛି ନ ଜଣାଇ ସେମାନଙ୍କୁ ନିଯୁକ୍ତି ଦେଇଦେଲେ। ତ ଆମେ ନିରାଶା ହୋଇ ମାନ୍ୟବର ହାଇକୋର୍ଟର ଦ୍ୱାରସ୍ଥ ହେଲୁ। 14 ବର୍ଷ ଧରି ଆମେ ଲଢ଼େଇ କଲା ପରେ ମାର୍ଚ୍ଚ 25 28 ତାରିଖରେ ଆମକୁ ନ୍ୟାୟାଳୟରୁ ନ୍ୟାୟ ମିଳିଲା। ତ ଆମେ ସେଇ ନ୍ୟାୟ ମୂଳରେ ବାର ବାର ଧରି କଲେକ୍ଟର ସାର୍, DPC ସାର୍ଙ୍କର ଦ୍ୱାରସ୍ଥ ହେଲୁ। ସେମାନେ ଆମକୁ କେବଳ ତାରିଖ ପରେ ତାରିଖ ଶୁଣାଇ ଚାଲିଛନ୍ତି। ତେଣୁ ଆମେ ଆଜି ଆମରଣ ଅନଶନ କରିଛୁ। ଯଦି ଏଇ 2-3 ଦିନ ଭିତରେ ଆମକୁ ନିଯୁକ୍ତି ନ ମିଳେ, ତାହେଲେ ଆମେ ଏଇ ଧର୍ମଦାଣ୍ଡରେ ନିଶ୍ଚୟ ଆତ୍ମାହୁତି ଦେବୁ।
ଶ୍ରୀ ଅକ୍ଷୟ କୁମାର ମହାନ୍ତି, ବାସୁଦେବପୁର ବ୍ଲକ, ବାଲିମୁଣ୍ଡା ଗ୍ରାମ ପଞ୍ଚାୟତ। 2011 ମସିହାରେ ଆମେ ଶିକ୍ଷା ସହାୟକ ପାଇଁ ଆପ୍ଲାଏ କରିଥିଲୁ ଏବଂ ମେରିଟ୍ ଲିଷ୍ଟରେ ମଧ୍ୟ ଆମେ ସ୍ଥାନ ପାଇଥିଲୁ। କିନ୍ତୁ ହଠାତ୍ ଯେଉଁଦିନ ନିଯୁକ୍ତି ମେଳା ଆମକୁ ଡକାଯାଇ ନିମନ୍ତ୍ରଣ କରାଯାଇଥିଲା ନିଯୁକ୍ତି ନିମନ୍ତେ, କିନ୍ତୁ ହଠାତ୍ ଆମେ ଆସିକି ଦେଖିଲୁ ଆମର ମେରିଟ୍ ଲିଷ୍ଟରୁ ନାଁ ଉଭେଇ ଯାଇଛି, ବାହାର କରିଦିଆଯାଇଛି ଆମମାନଙ୍କୁ। ଯେଉଁମାନେ ଡବଲ୍ କୋର୍ସ କରିଛନ୍ତି +2 ଦୁଇ ଥର, ସେମାନଙ୍କୁ ନିଯୁକ୍ତିର ସୁଯୋଗ ଦିଆଯାଇଛି। ଏହା ଶୁଣି ଆମେ DPCଙ୍କ ପାଖରେ ଆବେଦନ ମାନେ ଜଣାଇଥିଲୁ। DPC ଆମକୁ କହିଥିଲେ ଯେ 2 ମାସ ଭିତରେ ତୁମ କଥା ବୁଝାଯିବ। କିନ୍ତୁ 2 ମାସ ବିତିଗଲା, ବିତି ଯାଇଥିଲା ସତ୍ତ୍ୱେ ମଧ୍ୟ ଆମ କଥା କିଛି ବୁଝାଗଲା ନାହିଁ। ଏହାପରେ ଆମେ ନିରାଶ ହୋଇ ଆମେ ଉଚ୍ଚତମ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହୋଇଥିଲୁ। ଦୀର୍ଘ 13 ବର୍ଷ ଲବି କଲା ପରେ, ଲଢ଼େଇ କଲା ପରେ ଆମେ ସମସ୍ତେ ଆମକୁ ଗଲା 28 ମାର୍ଚ୍ଚରେ ଉଚ୍ଚତମ ନ୍ୟାୟାଳୟ 13 ବର୍ଷ ବିଚାର ଥିବା ଏଇ କେସ୍କୁ ତାର ନ୍ୟାୟ ଦେଇଛନ୍ତି। ଆମମାନଙ୍କୁ ଧର୍ମର ଜୟ ଘଟିଛି, ନ୍ୟାୟ ଆମମାନଙ୍କୁ ମିଳିଛି। ଏ ଭଦ୍ରକ ଜିଲ୍ଲା ଜିଲ୍ଲାପାଳ ମହୋଦୟ ଏବଂ DPC ମହୋଦୟଙ୍କୁ ନିର୍ଦ୍ଦେଶ ଅଛି ଯେ ଏ ପିଲାମାନଙ୍କୁ ଯଥାଶୀଘ୍ର ନିଯୁକ୍ତି ଦିଆଯାଉ, ପୁନର୍ବାର ରିକାଷ୍ଟ ମେରିଟ୍ ଲିଷ୍ଟ ବାହାର କରି ନିଯୁକ୍ତି ଦିଆଯାଉ। ଯେଉଁମାନେ ଡବଲ୍ ସାର୍ଟିଫିକେଟ୍ ଧରି ଦୀର୍ଘ 13 ବର୍ଷ ହେଲା ଚାକିରିରେ ଅଛନ୍ତି, ସେମାନଙ୍କୁ ଡିସଏନଗେଜମେଣ୍ଟ କରି ଚାକିରିରୁ ବହିଷ୍କାର କରି ଏମାନଙ୍କୁ ଯଥାଶୀଘ୍ର ନିଯୁକ୍ତି ଦିଆଯିବାର ଅର୍ଡ଼ର ଥିଲେ ସୁଦ୍ଧା ଆମେ ବାରମ୍ବାର ଜିଲ୍ଲାପାଳଙ୍କ ସମ୍ମୁଖକୁ ଦୌଡ଼ୁଛୁ। ଆମକୁ ତାରିଖ ପରେ ତାରିଖ ଦିଆଯାଉଛି। ଆମେ ଏପର୍ଯ୍ୟନ୍ତ କୌଣସି ନ୍ୟାୟ ପାଇନାହୁଁ। ସର୍ବଶେଷରେ ନିରାଶ ହେଇ ଆମେ ଏଇ ଆମରଣ ଅନଶନ କରିବାର ନିଷ୍ପତ୍ତି ନେଲୁ ଏବଂ ଆଜି ଆମେ ଆମରଣ ଅନଶନ ଆରମ୍ଭ କରିଛୁ। ଯଦି ଆମକୁ 2-3 ଦିନ ଭିତରେ କୌଣସି ନ୍ୟାୟ ନ ମିଳେ, ଧର୍ମଦାଣ୍ଡରେ ଯଦି କୌଣସି ନ୍ୟାୟ ନ ମିଳେ, ଆମେ ଆଜି ସତ କହୁଛୁ, ନିଶ୍ଚିତ ଭାବରେ ଏ ଜୀବନ, ଏ ମାନବ ଜୀବନ ଆଉ ନ ରଖି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଶ୍ଚିତ ଭାବରେ ଆମେ ଆତ୍ମାହୁତି ଦେବୁ।